ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ତୁଳସୀପଶି ନିକଟରୁ ଆଜି ମୋରମ ବୋଝେଇ ଦୁଇଟି ହାଇୱା ଗାଡ଼ି ଜବତ କଲେ ଅତିରିକ୍ତ ତହସିଲଦାର। ବେନିୟମ ମୋରମ ଚାଲାଣ ହେଉଥିବା ଖବର ପାଇଥିଲେ ଅତିରିକ୍ତ ତହସିଲଦାର ଝାସ୍କେତନ ନାୟକ ତୁରନ୍ତ ଚଢ଼ାଉ କରି ଗାଡ଼ି ଦୁଇଟିକୁ ଜବତ କରି କାମାକ୍ଷାନଗର ଥାନାରେ ଜିମା ଦେଇଛନ୍ତି। ଏହି ଚଢ଼ାଉରେ କାମାକ୍ଷାନଗର ରାଜସ୍ୱ ନିରୀକ୍ଷକ ପ୍ରେମାନନ୍ଦ ଦଳେଇ, କର୍ମଚାରୀ ମୋତିଲାଲ ସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଖରୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଉଦ୍ଧାର ଛାତ୍ର ହେଲେ କାମାକ୍ଷାନଗର ଥାନା ଶିବୁଳାପଶି ଗ୍ରାମର ପ୍ରତାପ ମହାନ୍ତିଙ୍କ ପୁଅ +2ର ଛାତ୍ର ତୁଷାରକାନ୍ତ ମହାନ୍ତି। ସେ ଗତକାଲି ସନ୍ଧ୍ୟା ସମୟରୁ ଘରୁ ଆସି ଆଉ ଫେରି ନଥିଲେ। ପରିବାର ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରି ପାଇନଥିଲେ। ଆଜି ସକାଳୁ ଗ୍ରାମ ପୋଖରୀରୁ ତାର ମୃତଦେହ ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ITDA ଯନ୍ତ୍ରୀଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ବାରିପଦା ଭଞ୍ଜପୁର ଅଞ୍ଚଳରେ ରହୁଥିବା ଭଡ଼ା ଘରେ ITDA ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାରିପଦା ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। ବାରିପଦା ଭଡ଼ାଘର ସହିତ ବାଲିଆପାଳ ପୈତୃକ ବାସଘର ସାଙ୍ଗକୁ ଅନ୍ୟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ଜାରି ରହିଥିବାରୁ ସମ୍ପତ୍ତିର ଆକଳନ ଚୂଡ଼ାନ୍ତ ହୋଇପାରିନଥିବା ଭିଜିଲାନ୍ସ ଟିମ୍ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ତାଙ୍କ ତତ୍ତ୍ୱାବଧାନରେ ବିଭାଗ ପକ୍ଷରୁ ହୋଇଥିବା ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।